ଆମ ସହିତ ମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ଅଛନ୍ତି। ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ ଜଣାଇବି ଆପଣଙ୍କୁ। ଆପଣ ଦେଖିଥିବେ ଯେ ନୂଆପଡ଼ା ପ୍ରଚାର ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ପ୍ରସଙ୍ଗ ଭିତ୍ତିକ ପ୍ରଚାର କରାଯାଉ ନାହିଁ। ବିଜୁ ଜନତା ଦଳର ମୁଖିଆ ଆସିଲେ, ବିଜେଡିର ସୁପ୍ରିମୋ ଆସିଥିଲେ, ବ୍ୟକ୍ତିଗତ ସ୍ତରକୁ ଯାଇ ବର୍ତ୍ତମାନ ପ୍ରଚାର ଆରମ୍ଭ ହୋଇଗଲାଣି। ଭାରତୀୟ ଜନତା ପାର୍ଟି କଣ ବ୍ୟକ୍ତିଗତ ସ୍ତର ପ୍ରଚାରରେ ବିଶ୍ୱାସ ରଖେ ନା କିଭଳି ଭାବରେ ପ୍ରାସଙ୍ଗିକତା, ବିକାଶ କିଭଳି ହୋଇପାରିବ, କାହାକୁ ନେଇ ଆପଣ?
ଦେଖନ୍ତୁ, ଆଜି ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଭାରେ ଆଜି ନୂଆପଡ଼ାବାସୀ ଏକତ୍ରିତ ହେଇକି ଏ ସଭାରେ ହଜାର ହଜାର ସଂଖ୍ୟାରେ ଆପଣ ଦେଖୁଥିବେ, କୋଉଠି ବି ଗୋଟିଏ ଜାଗା ନାହିଁ, ଲୋକମାନେ ଆଜି ଉପସ୍ଥିତ ଅଛନ୍ତି। ତ ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତାକୁ ପ୍ରମାଣ କରୁଛି ଏବଂ ତା ସହିତ ନୂଆପଡ଼ାବାସୀ ଏବେ ବିକାଶକୁ ବାଛିଛନ୍ତି। ଆଉ ବିକାଶର ବିକଳ୍ପ ହିଁ ଭାରତୀୟ ଜନତା ପାର୍ଟି। ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କି ନୂଆପଡ଼ାବାସୀ ପସନ୍ଦ କରିଛନ୍ତି, ନୂଆପଡ଼ାବାସୀ ମନସ୍ଥ କରିସାରିଛନ୍ତି। ଏବେ ଭାରତୀୟ ଜନତା ପାର୍ଟି 15-16 ମାସ ଭିତରେ ଯାହା ଯାହା କାମ କରିଛି, ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେଥିମଧ୍ୟରୁ 11ଟି ପୂରଣ କରିସାରିଛନ୍ତି। ବିଶେଷ କରି କୃଷକ, ମହିଳା, ଯୁବକ, ଗରିବୀ, ଇଏ ଚାରିଟି ବର୍ଗର ଉନ୍ନତି ପାଇଁ ଆମ ସରକାର ଯୋଉ ଯୋଉ କାମ କରିଛି ବା ଆମ ସରକାରଙ୍କର ଯୋଉ ପ୍ରତିବଦ୍ଧତା ଅଛି, ତାକୁ ଲୋକ ଗ୍ରହଣ କରିଛନ୍ତି। ଇଏ ନୂଆପଡ଼ା ତାର ନିଛକ ପ୍ରମାଣ ଏବଂ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ, ଉପନିର୍ବାଚନରେ ନୂଆପଡ଼ାବାସୀ ଭାରତୀୟ ଜନତା ପାର୍ଟିକୁ ବିଜୟ କରାଇବେ। ଜୟ ଭାଇ ଢୋଲକିଆକୁ ପଦ୍ମ ଚିହ୍ନରେ ଭୋଟ ଦେବେ ଏବଂ ନୂଆପଡ଼ାର ବିକାଶ ପାଇଁ ଭାରତୀୟ ଜନତା ପାର୍ଟିକି ହିଁ ଭୋଟ ଦେବେ।
ନୂଆପଡ଼ାରେ ଏକ ପ୍ରମୁଖ ମୁଦ୍ଦା ରହିଛି, ଯାହାକି ଦାଦନ ସମସ୍ୟା। ସରକାର ନୂଆ କରି ଯେତେବେଳେ ଆସିଥିଲା, 16 ମାସ ଥରେ ଦାଦନ ସମସ୍ୟାକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରୁ ହଟାଇବା ପାଇଁ ଗୋଟେ ସଂକଳ୍ପବଦ୍ଧ ଥିଲା ଏବଂ ଯେଉଁଥିପାଇଁ ଆମେ ଦେଖୁଛେ ଶିଳ୍ପ ପାଇଁ ପୁଞ୍ଜି ମଧ୍ୟ ଅନେକ ମାତ୍ରାରେ ଆସୁଛି। ନୂଆପଡ଼ା ପାଇଁ ସେଭଳି କିଛି ଭିଜନ ରହିଛି କି ସରକାରଙ୍କର, ଯାହାକୁ ନେଇ ଆପଣ ଆଗକୁ ବଢିବେ, ଏମିତି କିଛି ରୋଡମ୍ୟାପ୍ ପ୍ରସ୍ତୁତ କରିବେ, ଯାହାକୁ ନେଇ ଆପଣଙ୍କୁ ବିଶ୍ୱାସ କରିବେ?
ଦେଖନ୍ତୁ, ଆପଣ ଦେଖିଥିବେ ଦାଦନ କିଭଳି ଭାବରେ ଓଡ଼ିଶାରୁ ହଟିବ, ସେଥିପାଇଁ ଆମ ସରକାର ଏକ କମିଟି କରେଇକି ତା ଉପରେ ବିଭିନ୍ନ ପ୍ରକାର କାମ ଆରମ୍ଭ କରିଛନ୍ତି। ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ନୂଆପଡ଼ାରେ ମଧ୍ୟ କିଭଳି ଭାବରେ ଶିଳ୍ପ ପ୍ରତିଷ୍ଠା ହେବ, ଇଏ ଅଞ୍ଚଳର ଯୁବକମାନଙ୍କ ଆଶା ଆକାଂକ୍ଷା ପୂରା ହେବ, ସେଥିପାଇଁ ଆମ ସରକାର ମଧ୍ୟ ତା ଉପରେ ଗୁରୁତ୍ୱ ଦେଇ କାମ କରୁଛି। ଏଠି ଟେକ୍ସଟାଇଲ ଶିଳ୍ପ ପ୍ରତିଷ୍ଠା ହେବା ପାଇଁ ଗୋଟେ ଭଲ ବାତାବରଣ ଅଛି, ଯେହେତୁ ଏଠି କପା ଚାଷ ହେଉଛି। ଏବଂ ତା ସହିତ ଏବେ ଦେଖିବେ, ପାରମ୍ପରିକ ଶିଳ୍ପ ଠାରୁ ଆମେ ଡାଇଭର୍ସିଫାଏ କରି କିଭଳି ଭାବରେ ଯୁଗୋପଯୋଗୀ ଶିଳ୍ପ ଓଡ଼ିଶାରେ ପ୍ରତିଷ୍ଠା ହେଇପାରିବ, ଆମେ ସବୁବେଳେ ପ୍ରଚେଷ୍ଟା କରୁଛୁ। ଏବଂ ନିଶ୍ଚିତ ଭାବରେ ନୂଆପଡ଼ାର ଯୁବକମାନଙ୍କର ଆଶା ଆକାଂକ୍ଷା ପୂରା କରିବା ପାଇଁ ଆମ ସରକାର ନୂଆପଡ଼ାରେ କିଭଳି ଭାବରେ ଯୁବକମାନେ ତାଙ୍କର ନିଯୁକ୍ତି ପାଇବେ ବା ସେମାନଙ୍କର ଦକ୍ଷତା ବୃଦ୍ଧି କରିବା ପାଇଁ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ପ୍ରତିଷ୍ଠା ହେବ, ଏହା ଉପରେ ଗୁରୁତ୍ୱ ଦେଇ କାମ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି ଯେ ନୂଆପଡ଼ାର ବିକାଶ ଦାୟିତ୍ୱ ସେ ନିଜ ନେବେ। ପୂର୍ବରୁ ମଧ୍ୟ ଏଠି 1100 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଅନୁମୋଦନ ଦେଇଛନ୍ତି। ପରେ ମଧ୍ୟ କିଭଳି ଭାବରେ ନୂଆପଡ଼ାର ବିକାଶ ହେବ, ସେ ହସ୍ପିଟାଲ ହଉ, ଏଜୁକେସନ ହଉ, ବିଭିନ୍ନ ଉନ୍ନୟନମୂଳକ କାମ ଆମ ସରକାର ନିଶ୍ଚିତ ଭାବରେ ନୂଆପଡ଼ାରେ।
ବିଜୁ ଜନତା ଦଳ ବାରମ୍ବାର ଅଭିଯୋଗ ଆଣୁଛି ଯେ ଭାରତୀୟ ଜନତା ପାର୍ଟି କେବଳ ଧୂଆଁବାଣ କରୁଛି, କୌଣସି କାମରେ ନାହିଁ। 16 ମାସ ସରକାର ଏମିତି କିଛି କାମ କରିନି ଯେଉଁଥିପାଇଁ ଲୋକ ତାଙ୍କୁ
ଦେଖନ୍ତୁ, ବିଜୁ ଜନତା ଦଳ ଯେହେତୁ ବିରୋଧୀ ଦଳରେ ଅଛି, ସେ ବିରୋଧ କରିବେ। ତାଙ୍କର 26 ବର୍ଷର ସରକାର ଆଜି ତାସ ଘର ଭଳି ତାଙ୍କ ସରକାର ଭାଙ୍ଗିଗଲା, ଦଳ ବି ସେଇ ଅବସ୍ଥାରେ ଅଛି। ତାଙ୍କର ଯୋଉ ଦଳର ନେତୃତ୍ୱ ଏଠି ଦାୟିତ୍ୱରେ ଅଛନ୍ତି, କିଏ ଡବଲ ମର୍ଡରରେ ଇନଭଲଭ ଅଛନ୍ତି, କିଏ ମମିତା ମେହେର ଭଳି କେସ୍ରେ ଇନଭଲଭ ଅଛନ୍ତି। ଯଦି ଦେଖିବେ, ସବୁଠୁ ଅଧି ନାରୀ ନିର୍ଯାତନା ବିଜୁ ଜନତା ଦଳରେ ହେଇଛି। ଏଇ ପାଖ ନିର୍ବାଚନ ମଣ୍ଡଳୀ, ପାଖ ଜିଲ୍ଲାର ଲୋକ ଯୋଉମାନେ ଏଠି ଦାୟିତ୍ୱରେ ଅଛନ୍ତି, ସେଇମାନେ ମଧ୍ୟ ସେଥିରେ ସମ୍ପୃକ୍ତ ଥିଲେ। କେବେ ବି ନୂଆପଡ଼ାବାସୀ ଏଭଳିଆ ନେତୃତ୍ୱକୁ ଏଠି ପ୍ରଶ୍ରୟ ଦେବେ ନାହିଁ। ବିକାଶ ପାଇଁ ଭାରତୀୟ ଜନତା ପାର୍ଟିକି ହିଁ ବାଛିବେ।
ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ, ଲୋକଙ୍କ ପାଖରେ ସରକାରଙ୍କର ଯୋଉ ଲୋକାଭିମୁଖୀ ଯୋଜନା, ଯେମିତିକି ଚାଷୀଙ୍କୁ ଏମଏସପି ଦିଆଗଲା ଏବଂ ତା ସହିତ ସୁଭଦ୍ରା ଯୋଜନା, ଇଏ କିଭଳି ଗ୍ରାସରୁଟ୍ରେ ପହଞ୍ଚି ପାରିବ, ସେଥିପାଇଁ କିଛି ପ୍ରଚେଷ୍ଟା ଆଉ ସରକାର କରିବେ? ଲୋକଙ୍କ ପାଖରେ କିଭଳି ମେସେଜ?
ଦେଖନ୍ତୁ, ଆମ ସରକାର ହେଲା ଲୋକଙ୍କ ସରକାର। ଏଠି ସରକାର ଲୋକଙ୍କ ଭିତରେ କୌଣସି ପ୍ରତିବନ୍ଧକ ରହିବନି। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ମହିଳାମାନଙ୍କ ପାଖରେ ଡିବିଟି ମାଧ୍ୟମରେ ଠନ ଠନ କିରି ପଇସା ପହଞ୍ଚିଲା। ଚାଷୀମାନଙ୍କ ପାଇଁ ଧାନର ଏମଏଫସି ବୃଦ୍ଧି କଲୁ। କେହି ମଝିରେ କିଭଳି ଭାବରେ ଅବଷ୍ଟାକଲ ହେବେନି, ଡାଇରେକ୍ଟ ତାଙ୍କ ଆକାଉଣ୍ଟରେ ପହଞ୍ଚିଲା। ଇଏ ହେଉଛି ଭାରତୀୟ ଜନତା ପାର୍ଟି ସରକାର, ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଜିରୋ ଟଲରାନ୍ସରେ କିଭଳି ଭାବରେ ଲୋକମାନେ ଜନକଲ୍ୟାଣକାରୀ ଯୋଜନା ପାଇବେ, ସେଥିପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ।
ଆମ ସହିତ ଶିଳ୍ପ ମନ୍ତ୍ରୀ ଥିଲେ ଅବିନାଶ। ଆପଣ ଶୁଣୁଥିବେ ଯେ ବିକାଶକୁ ମୁଦ୍ଦା କରି ଭାରତୀୟ ଜନତା ପାର୍ଟି ଓହ୍ଲାଇଛି ନିର୍ବାଚନୀ ମଇଦାନକୁ ଏବଂ କୌଣସି ବ୍ୟକ୍ତିଗତ ସ୍ତରକୁ ଯାଇ।
ନିଶ୍ଚୟ ବିବର୍ତ୍ତନ, ଆପଣ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ସେ ଯାହା କହୁଥିଲେ ଯେ ସରକାର ଲୋକଙ୍କ ସରକାର ଏବଂ ନୂଆପଡ଼ାରେ ମଧ୍ୟ ଆମେ ନିଶ୍ଚୟ ବିଜୟ ଲାଭ କରିବୁ ଏବଂ ବିଶାଳ ରାଲି ମୁଖ୍ୟମନ୍ତ୍ରୀ କରୁଛନ୍ତି, ବଡ଼ କାର୍ଯ୍ୟକ୍ରମ, ବଡ଼ ଶକ୍ତି ପ୍ରଦର୍ଶନ ବିଜେପି କରୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ବିବର୍ତ୍ତନ।